ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ପାଣି ପଞ୍ଚାୟତ ପକ୍ଷ ପାଳନ ଉଦ୍ଘାଟିତ। କୋରାପୁଟ ଉଠା ଜଳସେଚନ ବିଭାଗ ଦ୍ୱାରା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନିର୍ବାହୀ ଯନ୍ତ୍ରୀ ଯୁଗଳ କିଶୋର ଟାକ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଓ ଉପସଭାପତି ରାଧା ବିନୋଦ ସାମନ୍ତରାୟ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କୋରାପୁଟ କୃଷି ଜିଲ୍ଲା ଅଧିକାରୀ ହେମନ୍ତ କୁମାର ପଢିହାରୀ, ନାବାର୍ଡ ଡିଜିଏମ୍ ଦେବେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜଳର ସଦ୍ବ୍ୟବହାର ଓ ସରକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ସଚେତନ କରାଇବା ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଟାକ୍ରୀ ପ୍ରକାଶ କରିଛନ୍ତି। ଜିଲ୍ଲାରେ ୧୭୪୧ଟି ଉଠା ଜଳସେଚନ ପ୍ରକଳ୍ପ ରହିଛି। ସେଥିରୁ ୧୬୩୩ଟି ସଚଳ ଓ ୧୦୮ଟି ଅଚଳ ହୋଇଥିବା ସେ ସୂଚନା ଦେଇଛନ୍ତି। ୧୬୩୩ଟି ସଚଳ ପ୍ରକଳ୍ପ ଦ୍ୱାରା 33,785 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦିଆଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଉଠା ଜଳସେଚନ ବିଭାଜନ ଅଧୀନରେ ଥିବା ପାଣି ପଞ୍ଚାୟତର ଚାଷୀମାନେ ଏଥିରେ ଉପସ୍ଥିତ ରହିଥିଲେ।
ଏଥିରେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ, ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ମିଟିଂରେ ବସି ଖୁସି ହେଲେ ହେବ ନାହିଁ, ଯାହା ପ୍ରାକ୍ଟିକାଲ କାର୍ଯ୍ୟ। ବହୁ ବର୍ଷ ହେଲା ଚାଷୀ ଆପ୍ଲାଏ କରୁଛନ୍ତି ଏବଂ ଉଠା ଜଳସେଚନ ପ୍ରକଳ୍ପ ଆଗେଇ ପାରୁନାହିଁ ମୋ ନିର୍ବାଚନ ମଣ୍ଡଳୀରେ ବିଶେଷ କରି। ଏହା ବହୁତ ଦୁଃଖର ବିଷୟ। ତେଣୁ ଆଗାମୀ ଦିନରେ ସେ ବିଭାଗର ଅଧିକାରୀମାନେ ଏବଂ ବିଭାଗୀୟ ଆମର ନିଜେ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ କୋରାପୁଟ ପାହାଡ଼ିଆ ଅଞ୍ଚଳ, ତେଣୁ ଏଠି ଇରିଗେସନ୍ କରିବାର ଯେଉଁ ସୁବିଧା ଅଛି, ଗୋଟିଏ ମାଇନର ଇରିଗେସନ୍ ହେବ ତ ଗୋଟିଏ ଉଠା ଜଳସେଚନ ପ୍ରକଳ୍ପ କରାଯିବ ଏବଂ ଚାଷୀଙ୍କୁ କିଭଳି ଜଳସେଚନ ସୁବିଧା ଦିଆଯିବ ଏବଂ ତାଙ୍କର ଜମିକୁ ପାଣି ମଢ଼େଇବା ପାଇଁ ବ୍ୟବସ୍ଥା ଆଗକୁ ତ୍ୱରାନ୍ୱିତ କରାଯିବ ଏବଂ ସେ ଚାଷୀ ଯଦି ଜାଗ୍ରତ ହେବ, ଏ ଦେଶ ଜାଗ୍ରତ ହେବ।
ଆମର ଉଠା ଜଳସେଚନ, ନଦୀ ଉଠା ଜଳସେଚନ ଏବଂ ଗଭୀର ନଳକୂପ ଜଳସେଚନ, ଦୁଇ ପ୍ରକାର ଜଳସେଚନ ହେଉଛି। ଏହି କ୍ରମରେ ଆମ କୋରାପୁଟ ଜିଲ୍ଲାରେ 1741ଟି ଉଠା ଜଳସେଚନ ପଏଣ୍ଟ ଅଛି। ତନ୍ମଧ୍ୟରୁ ମାନେ ସକ୍ଷମ ହେଉଛି 1633ଟି ଏବଂ 108ଟି ହେଉଛି ଅଚଳ ଅବସ୍ଥାରେ ଅଛି। ବର୍ତ୍ତମାନ ସରକାର ସେ ଅଚଳ ପଏଣ୍ଟ ଗୁଡ଼ାକୁ କେମିତି ସଚଳ କରିବେ, ସେଥିପାଇଁ ତାର ବ୍ୟବସ୍ଥା କରିଛନ୍ତି।